ସିକିମ ବନ୍ୟାରେ ଭାସି 23 ଯବାନ ନିଖୋଜ ଘଟଣା। ନିଖୋଜ ଯବାନଙ୍କ ମଧ୍ୟରେ ଜଣେ ଓଡ଼ିଶାର। ନିଖୋଜ ଓଡ଼ିଆ ଯବାନ ସରୋଜ ଦାସ। ଢେଙ୍କାନାଳ କେନ୍ଦୁଢିପ ଗାଁରେ ସରୋଜଙ୍କ ଘର। ସରୋଜ 2012ରେ ସେନାରେ ଇଏମ୍ଇ ଯବାନ ଭାବେ ନିଯୁକ୍ତି ପାଇଥିଲେ। ମାତ୍ର 7 ମାସ ତଳେ ତାଙ୍କର ବିବାହ ମଧ୍ୟ ହୋଇଥିଲା। ଅଗଷ୍ଟରେ ସେ ଘରକୁ ମଧ୍ୟ ଆସିଥିଲେ। ଗତକାଲି ରାତିରେ ପରିବାର ଲୋକଙ୍କ ସହ ଫୋନ୍ରେ କଥା ମଧ୍ୟ ହୋଇଥିଲେ। ଏହି ସମୟରେ ସିକିମରେ ପ୍ରବଳ ବର୍ଷା ହେବା କଥା ମଧ୍ୟ କହିଥିଲେ। ଆଉ ଆଜି ଆସିଲା ତାଙ୍କର ନିଖୋଜର ଖବର। ବୁଧବାର ପରିବାର ଲୋକେ ଟିଭିରୁ ଖବର ପାଇବା ପରେ ସରୋଜଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ସଫଳ ହୋଇନଥିଲେ। ତେବେ ସେନା ୟୁନିଟ୍ ସହ କଥା ହୋଇ ନିଖୋଜ ଖବର ପାଇଥିଲେ ବଡ଼ ଭାଇ ମନୋଜ ସାହୁ। ସୂଚନା ଅନୁସାରେ ଉତ୍ତର ସିକିମରେ ହୋଇଥିବା ବାଦଲ ଫଟା ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ବନ୍ୟାରେ 23 ସେନା ନିଖୋଜ ହୋଇଯାଇଛନ୍ତି। ଏହି କାରଣରୁ ଉପତ୍ୟକାର କିଛି ସାମରିକ ପ୍ରତିଷ୍ଠାନ ପ୍ରଭାବିତ ହୋଇଛି। ଚୁଙ୍ଗଥାଙ୍ଗ ଡ୍ୟାମ୍ରୁ ଜଳ ଛାଡ଼ିବା ହେତୁ ହଠାତ୍ ଜଳସ୍ତର 15ରୁ 20 ଫୁଟ ଉଚ୍ଚକୁ ବୃଦ୍ଧି ପାଇଥିଲା। ପରିସ୍ଥିତି ବିଷୟରେ ସୂଚନା ପ୍ରଦାନ କରି ପ୍ରତିରକ୍ଷା ପିଆର୍ଓ କହିଛି ଯେ ଚୁଙ୍ଗଥାଙ୍ଗ ଡ୍ୟାମ୍ରୁ ଜଳ ମୁକ୍ତ ହେବା କାରଣରୁ ହଠାତ୍ ଜଳସ୍ତର ବୃଦ୍ଧି ପାଇଥିଲା। କୁହାଯାଉଛି ଯେ ସିଙ୍ଗତାମ ନିକଟ ବରଧାଙ୍ଗରେ ପାର୍କିଂ ହୋଇଥିବା ସେନା ଗାଡ଼ି ବନ୍ୟାରେ ଭାସି ଯାଇଥିଲା। ଏଥିରେ 23 ଜଣ ସେନା କର୍ମଚାରୀ ନିଖୋଜ ଅଛନ୍ତି। ଏନେଇ ସର୍ଚ୍ଚ ଅପରେସନ ଜାରି ରହିଛି। ଜଣେ ଯବାନଙ୍କୁ ଉଦ୍ଧାର କରାଯାଇଛି। ଏହା ବ୍ୟତୀତ କିଛି ଗାଡ଼ି କାଦୁଅରେ ବୁଡ଼ିଯିବାର ଖବର ମଧ୍ୟ ରହିଛି। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀ ଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।